ସବୁ ଛାତ୍ରଛାତ୍ରୀ ଦେଇପାରିବେ ମାଟ୍ରିକ ପରୀକ୍ଷା। 2019-20 ନବମ ଶ୍ରେଣୀରେ ପଢ଼ୁଥିବା ପିଲା ଦେଇପାରିବେ ମାଟ୍ରିକ ପରୀକ୍ଷା। ଗତବର୍ଷ ନବମ ପଢ଼ିଥିବା ପିଲା ଦେଇପାରିବେ ମାଟ୍ରିକ ପରୀକ୍ଷା ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। 2021 ମେ ମାସରେ ଦେଇପାରିବେ ମାଟ୍ରିକ ପରୀକ୍ଷା। ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଆଉ କୋଭିଡ ମହାମାରୀ ଯୋଗୁଁ ଗତ ମାର୍ଚ୍ଚରୁ ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ନବମ ଶ୍ରେଣୀ ପିଲାଙ୍କ ବାର୍ଷିକ ପରୀକ୍ଷା ହୋଇପାରିନଥିଲା। ସେହିପରି 2019-20 ଶିକ୍ଷାବର୍ଷରେ ରାଜ୍ୟରେ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ମଧ୍ୟ ଆସନ୍ତା ମେରେ ହେବାକୁ ଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଦେଇପାରିବେ। ଏପଟେ ଆସନ୍ତାକାଲି ମାଟ୍ରିକ ଫର୍ମ ପୂରଣର ଶେଷ ତାରିଖ ଥିବାବେଳେ ଆବଶ୍ୟକତା ଦେଖି ଏହାକୁ ଆଉ 2ରୁ 3 ଦିନ ବଢ଼ାଯାଇପାରେ।
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଚଳିତ ଥର ସବୁ ପିଲାଙ୍କୁ ପରୀକ୍ଷା ଦେବା ପାଇଁ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ ପିଲା +2 ଦେଇପାରିବେ ଏବଂ ନବମ ଶ୍ରେଣୀ ପିଲା ଏଥର ଦଶମ ପରୀକ୍ଷା ଦେଇପାରିବେ। ଯେଉଁମାନେ ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯେଉଁମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ପରୀକ୍ଷା ଦେବା ପାଇଁ ଏଥର ସୁଯୋଗ ଦିଆଗଲା। 2 ତାରିଖରେ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଥିଲା, ତାକୁ 10 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଥିଲା। ପ୍ରାୟ ଫର୍ମ ଫିଲ୍ଅପ୍ ସରିଛି। ତଥାପି ଯେଉଁ ପିଲାମାନେ ସୁଯୋଗ ପାଇନଥିଲେ, ଆଜିର ଘୋଷଣା ଫଳରେ ଯେଉଁମାନେ ସୁଯୋଗ ପାଇବେ, ଆମେ ଆଶାବାଦୀ ନିଶ୍ଚିତ ଭାବରେ ହେବା। ସେ ଅଭିଭାବକମାନଙ୍କୁ ନିଶ୍ଚିତ ପରାମର୍ଶ ରହିବ, ସେମାନେ ଆସନ୍ତାକାଲି ସେମାନେ ତାଙ୍କର ପିଲାମାନଙ୍କର ଯେଉଁମାନେ ଆଗ୍ରହୀ ଅଛନ୍ତି ସେମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ତା ସତ୍ତ୍ୱେ ଯଦି କିଏ ରହିଯାଉଥିବେ, ତାହେଲେ ଦିନେ ଦୁଇ ଦିନ ମଧ୍ୟ ତାଙ୍କୁ ସୁଯୋଗ ଦେବା ପାଇଁ କରିବା। ଏବଂ ସବୁ ପିଲାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ, ଯେଉଁଥିପାଇଁ ରାଜ୍ୟ ସରକାର ସେ ଅନୁସାରେ ଘୋଷଣା କରିଛନ୍ତି।